Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା ଯେଉଁମାନଙ୍କର କ୍ଲାସ୍ 10th board exam 2025ରେ ହେବାକୁ ଯାଉଛି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜିର ଭିଡ଼ିଓ ଯେଉଁ ନେଇକରି ଆସିଛି, ଯେଉଁଟାକି MIL ମାନେ ସାହିତ୍ୟର ତମମାନଙ୍କର ବୋର୍ଡ଼ 2025 ପାଇଁ ପ୍ରିଭିୟସ୍ କୋଶ୍ଚିନ୍ ଅବଜେକ୍ଟିଭ୍ ଟାଇପ୍ ତମମାନଙ୍କ ପାଇଁ ନେଇକରି ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖିବେ, କାରଣ ପ୍ରିଭିୟସ୍ କୋଶ୍ଚିନ୍ରୁ ମଧ୍ୟ ତମମାନଙ୍କର ପାଞ୍ଚଟି ସାତଟି କୋଶ୍ଚିନ୍ ରିପିଟ୍ ହେଉଛି ବାର ବାର। ଓକେ, ମୁଁ କେବଳ 2024ର ପ୍ରିଭିୟସ୍ କୋଶ୍ଚିନ୍ ଆଜିର ଭିଡ଼ିଓରେ ନେଇକରି ଆସିଛି। ଆଗକୁ ଆଗକୁ ମଧ୍ୟ ପୂର୍ବ 5 ବର୍ଷର ତମମାନଙ୍କର ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ରହିଛି, 2019ଠୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ସବୁ ତମମାନଙ୍କର ପ୍ରିଭିୟସ୍ର କୋଶ୍ଚିନ୍ ତମମାନଙ୍କ ପାଇଁ ନେଇକରି ଆସିବି। ତ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। କେବଳ 7ରୁ 8 ମିନିଟ୍ ସମୟ ତମମାନଙ୍କ ପାଇଁ ନେବି। ଓକେ, 7ରୁ 8 ମିନିଟ୍ ସମୟ ମଧ୍ୟରେ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ତମମାନଙ୍କ ପାଇଁ ସାରି କରି ରଖିବି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ଇଏ ହେଉଛି 2024 ଆନୁଆଲ୍ ଏଫ୍ଏଲ୍ ମାନେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ତମମାନଙ୍କର ରହିଛି କ୍ଲାସ୍ 10ଥର। ଓକେ, ତ କୋଶ୍ଚିନ୍ ନମ୍ବର 1 ଦେଖିବା। କୋଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ଅପସନ୍ ସି, ସମୁଦ୍ରର ଜଳ। ଓକେ, କୋଶ୍ଚିନ୍ ନମ୍ବର 2, ଉତ୍କଳ କେଉଁମାନଙ୍କର ବାସଭୂମି? ନା ଉତ୍କଳ ହେଉଛି ବୀର ଯୋଦ୍ଧାମାନଙ୍କର ବାସଭୂମି। ଓକେ, କୋଶ୍ଚିନ୍ ନମ୍ବର 3, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଏଇ ଯେଉଁ କୋଶ୍ଚିନ୍ଟି କେଉଁଠୁ ଆସିଛି ନା ଭୀମଙ୍କ ସିଂହନାଦ ରଡ଼ିରୁ। ଓକେ, ଅପସନ୍ ଏ ହେଇଯିବ ବ୍ୟାସ ସରୋବରରେ। ଓକେ, କୋଶ୍ଚିନ୍ ନମ୍ବର 4 କ'ଣ କହିଛି ନା ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ନା ଅପସନ୍ ଡି, ଶର୍କରା। କୋଶ୍ଚିନ୍ 5, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ନା ଅପସନ୍ ସି, ଫି ଫି। ଓକେ, ଜଳଟା ଫି ଫି ଶବ୍ଦ କରୁଥିଲା। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ନା ଅପସନ୍ ହେଇଯିବ ପିଲାମାନେ ବି, ବିରସ। ଓକେ, ଅପସନ୍ ବି, ବିରସ। ତ କୋଶ୍ଚିନ୍ ନମ୍ବର 7 ଦେଖିବା। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଅପସନ୍ ଡି, ଅତୀନ୍ଦ୍ରିୟ। ଓକେ, 8 ନମ୍ବର କୋଶ୍ଚିନ୍, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଅପସନ୍ ଏ, ଚହଳ। ଓକେ, 9 ନମ୍ବର ପ୍ରଶ୍ନ କ'ଣ ରହିଛି ତମମାନଙ୍କ ପାଇଁ ନା କବି ଗଙ୍ଗାଧର ମେହେର କାହାକୁ ପାଟବାଘ ବୋଲି କହିଛନ୍ତି? ନା ଅପସନ୍ ସି, ଜଳ ସରି କଜଳପାତି ଚଢ଼େଇଙ୍କୁ। ଓକେ, 10 ନମ୍ବର କୋଶ୍ଚିନ୍, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁକ୍ତ ନୁହେଁ? ଅପସନ୍ ସି, ରାଜଲକ୍ଷ୍ମୀ ହୃଦହାର। ଓକେ, 11 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ମହାମାନବର ଶଙ୍ଖ ଶବ୍ଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରାଯାଇଛି? ନା କମିଯାଉ, ସମୁଟା ଏଠାରେ କମିଯାଉ। 12 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ନା ଅପସନ୍ ସି, ମୁଣ୍ଡରେ। 13 ନମ୍ବର, ସର୍ବସ୍ୱ ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ନା ଅପସନ୍ ଡି, ଦିବ୍ୟ ଚେତନା। କୋଶ୍ଚିନ୍ ନମ୍ବର 14, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ନା ଅପସନ୍ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରିଥିବାରୁ। ଓକେ, 15 ନମ୍ବର କୋଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଅପସନ୍ ବି, ସାହିତ୍ୟ ସୁଧାକର। କୋଶ୍ଚିନ୍ ନମ୍ବର 16, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ନା ବୈଷ୍ଣବ। ଓକେ, 17 ନମ୍ବର କୋଶ୍ଚିନ୍, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ନା ଅପସନ୍ ସି, ନଦୀ। 18 ନମ୍ବର କୋଶ୍ଚିନ୍, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ନା ଅପସନ୍ ହେଇଯିବ ପିଲାମାନେ ଏଇଟା କ'ଣ? ଦେଖ ପିଲାମାନେ, ଅପସନ୍ ହେଇଯିବ ତମମାନଙ୍କ ପାଇଁ ହେମନ୍ତ। ଓକେ, ନେକ୍ସଟ ଆସିଲା ତମମାନଙ୍କର ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଅପସନ୍ ବି, ପାରିପାର୍ଶ୍ୱିକ ପଦାର୍ଥ। ଓକେ, ତାପରେ 20 ନମ୍ବର କୋଶ୍ଚିନ୍ ଦେଖିବା। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ ଅନେକ କ'ଣ କରିଥାନ୍ତି? ନା ଅଭିଯୋଗ କରିଥାନ୍ତି। 21 ନମ୍ବର ପ୍ରଶ୍ନ, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? ନା ହିବ୍ରୁ ଭାଷା। ଓକେ, ହିବ୍ରୁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଉଥିଲା। ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣା ଯାଇଥିଲେ କାହିଁକି? ନା ଅପସନ୍ ହେଇଯିବ ସି, ମାତୃଭାଷାର ସ୍ୱାଭାବିକ ଶ୍ରୁତି ହେଉଥିବାରୁ। 23 ନମ୍ବର କୋଶ୍ଚିନ୍, କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ନା କୁଶଦେବ ପରି। ଓକେ, 24 ନମ୍ବର ଦେଖିବା, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ନା ଅପସନ୍ ହେଇଯିବ ଏ, ଠାକୁର କହିଥିବା ଗୋଟିଏ କଥା। ଓକେ, ତ 25 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ନା ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଦରବାର ରାଧାନାଥଙ୍କର ବ୍ୟଙ୍ଗ୍ୟ କାବ୍ୟ। ଓକେ, ତ 26 ନମ୍ବର ହେଲା କ'ଣ ନା 26 ନମ୍ବର ହେଉଛି, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ଅପସନ୍ ସି, ବ୍ରାହ୍ମ ଧର୍ମ। ଲେଖକ କାଠୁରିଆଙ୍କୁ ଚେନାଚେପାର ସବୁ ଭଲ କରି ଗୋଟାଏ ଦେ ବୋଲି କାହିଁକି କହିଲେ? ନା ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। 28 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା କ'ଣ ବୁଝିପାରିଲେ ଠାକୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ନା ଅପସନ୍ ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ତ 26 ସରିଲା, 27 ନମ୍ବର ଦେଖିବା। ସରି, 27 ନମ୍ବର କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍ ସରିଲା। ତାପରେ କେଉଁ ନମ୍ବର କ୍ୱେଶ୍ଚିନ୍ ଦେଖିବା ନା 29। ଓକେ, 29 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ମଗଧ ସେନାବାହିନୀକୁ ପରାସ୍ତ କରିବାର ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କରିଥିଲେ? ନା ଅପସନ୍ ଡି, ଦୀର୍ଘ ଦିନ ଯୁଦ୍ଧ ଚଲାଇବା। 30 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ତ ଅପସନ୍ ବି ହେଇଯିବ, ଷଡ଼ଯନ୍ତ୍ର କରିପାରି ନଥିଲେ। 31 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ନା ଅପସନ୍ ଡି, ପ୍ରକୃତିର। ଓକେ, 32 ନମ୍ବର, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ନା ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୋଇଥିବାରୁ। ଓକେ, 33 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଓକେ, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିବାରୁ ସୁବ୍ରତ କ'ଣ କଲେ ନା ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ। ଓକେ, 34 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଲେ? ନା 8 ଘଣ୍ଟା। ଓକେ, ମହାପାତ୍ର ବାବୁ 8 ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଲେ। କିଏ ନରସିଂହ ଦେବଙ୍କୁ ମହାନୁଭାବ ବୋଲି କହିଛନ୍ତି? ନା ଅପସନ୍ ଡି, ସିବେଇ। ଓକେ, ନେକ୍ସଟ ଆସିଲା 36 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ନା ତାହା ଖଣ୍ଡବାକ୍ୟ। ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ନା ଅପସନ୍ ବି, କର୍ମ ପରେ ଓ ପୂର୍ବରୁ। ଓକେ, ତାପରେ ଆସିଲା 38 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ନା ଅପସନ୍ ହେଇଯିବ ଯେକୌଣସି ପଦ। ଓକେ, ନେକ୍ସଟ ଆସିଲା 39 ନମ୍ବର, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ନା ଅପସନ୍ ଡି, ଓକେ, କ'ଣ ଆଶ୍ଚର୍ଯ୍ୟବାଚକ ଚିହ୍ନ, ବିସ୍ମୟବାଚକ। ଓକେ, ବିସ୍ମୟବାଚକ। କେଉଁଠି ରୁ ର ସ ପରେ ନ ର ଣ ହୁଏ? ନା ଏକ ପଦ ମଧ୍ୟରେ। ଓକେ, ନୋଟିସ୍ ଏହି ଶବ୍ଦର ସ କାହିଁକି ହୋଇନାହିଁ? ନା ବୈଦେଶିକ ଶବ୍ଦ ହୋଇଥିବାରୁ। ନୋଟିସଟା ଗୋଟିଏ ବୈଦେଶିକ ଶବ୍ଦ ହୋଇଥିବାରୁ ସ ହୋଇନାହିଁ। ଓକେ, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ନା ପ୍ରତ୍ୟେକ ଲୋକମାନେ ଏହା ବଚନଗତ ଦୃଷ୍ଟିରୁ ଅଶୁଦ୍ଧ। 43 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବିଷମ, ଅପରାହ୍ନ, ଐକତା, କ୍ଷୁଣ୍ଡ। ତ ଅପସନ୍ ଡି, କ୍ଷୁଣ୍ଡ ହେଇଯିବ ତମାନଙ୍କର ଶୁଦ୍ଧ ରୂପ। ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ନା ଅପସନ୍ ଏ, ଶଙ୍କରାଭରଣ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଯାଏ? ନା ଅପସନ୍ ବି, ଅନୁପ୍ରାସ ଅଳଙ୍କାର। ଓକେ, ତ 46 ନମ୍ବର କ୍ୱେଶ୍ଚିନ୍ ହେଲା, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ନା ଅପସନ୍ ସି, ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ନେକ୍ସଟ, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ନା ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଓକେ, 48 ନମ୍ବର କ'ଣ କହିଲା? ନା 48 ନମ୍ବର କହିଲା, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ନା ବାଟ ଭାଙ୍ଗିବା। ଉପେକ୍ଷା କରିବାର ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହେଉଛି? ନା ଅପସନ୍ ଏ, ବାଟ ଭାଙ୍ଗିବା। ଆର୍ଷବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଓକେ, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରେ ନା ପାରିବ? ନା ଅପସନ୍ ହେଉଛି ଏ, ଧରାକୁ ସରା ମଣିବା। ଓକେ, ତ ତମାନଙ୍କର 25ଟା ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିଲା, 25ଟା, ସରି, 50ଟା ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିଲା, 50ଟା ଅଲରେଡ଼ି ସାରିଦେଇଛି। ନେକ୍ସଟ ତମାନଙ୍କର ସାଇନ୍ସର ତମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବି, ଯେଉଁଟାକି 2024 ପ୍ରିଭିୟସ୍ର କ୍ୱେଶ୍ଚିନ୍ ପେପର, ତାପରେ 2023ର ତମାନଙ୍କ ପାଇଁ ନେଇକରି ଆସିବି। ଓକେ, ତ thank you all.